ପବିତ୍ର ମାଘ ମାସ। ପୁରାଣ ବର୍ଣ୍ଣିତ ଅନୁସାରେ ମାଘ ମାସରେ ପ୍ରତି ଶୈବ ପୀଠର ଜଳାଶୟରେ ବୁଡ଼ ଦେଲେ ଆରୋଗ୍ୟ ପ୍ରାପ୍ତି ହୁଏ। ମହାପୁରୁଷ ଋଷି ସାଧୁସନ୍ଥମାନଙ୍କ ମୁଖରୁ ନିଃସୃତ ବାଣୀ। ପୁରାଣ ବର୍ଣ୍ଣିତ ଅନୁସାରେ ଧର୍ମ ଭାବନାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ତଥା ଗୁଡାରୀ ବ୍ଲକ ସୀମାନ୍ତରେ ଅବସ୍ଥିତ ଅତି ପ୍ରାଚୀନ ଐତିହାସିକ ଶୈବପୀଠ, ଭାରତର ଏକମାତ୍ର ଦୃଶ୍ୟମାନ ତ୍ରିବେଣୀ ସଙ୍ଗମ ଶ୍ରୀମୀନାଝୋଲାଠାରେ ମାଘ ପୂର୍ଣ୍ଣିମା ଦିନ ମାଘମେଳା ତଥା ମହାସ୍ନାନ ପାଳନ ନିମନ୍ତେ ଶ୍ରୀମୀନାଝୋଲା ଉନ୍ନୟନ ପରିଷଦ କମିଟି ତରଫରୁ ଗୁଡାରୀ ସଦର ନନ୍ଦିକିଶୋର ମହାଲକ୍ଷ୍ମୀ ଜନକଲ୍ୟାଣ ଭବନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତର ଭୌଗୋଳିକ ଦୃଷ୍ଟିକୋଣରୁ ଉତ୍ତର ପୂର୍ବ ତଥା ଈଶାନ କୋଣ ଅବିଭକ୍ତ କୋରାପୁଟ ଜିଲ୍ଲାର ଉତ୍ତର ପୂର୍ବ ଈଶାନ କୋଣ ତଥା ରାୟଗଡ଼ା ଜିଲ୍ଲାର ଉତ୍ତର ପୂର୍ବ ଈଶାନ କୋଣରେ ଅବସ୍ଥିତ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ କ୍ଷେତ୍ର, ତିନୋଟି ନଦୀର ମିଶ୍ରଣ ସ୍ଥଳ, ଭାରତର ଏକମାତ୍ର ଦୃଶ୍ୟମାନ ତ୍ରିବେଣୀ ସଙ୍ଗମ, ପୁରାଣ ବର୍ଣ୍ଣିତ ଅନୁସାରେ ହରିହରଙ୍କ ମିଳନ କ୍ଷେତ୍ର, ପ୍ରାଚୀନ ଐତିହାସିକ ଶୈବପୀଠ ଶ୍ରୀମୀନାଝୋଲା ଦକ୍ଷିଣ ଓଡ଼ିଶାର ଈଶାନ କୋଣରେ ଅବସ୍ଥିତ। କାହୁଁ ଆବାହମାନ କାଳରୁ ମୀନରୂପୀ ମହାଦେବ ପୂଜା ପାଉଛନ୍ତି। ପ୍ରତିବର୍ଷ ତ୍ରିବେଣୀ ମହାସ୍ନାନ ନିମନ୍ତେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼ରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ଉକ୍ତ ଶୈବପୀଠରେ ଭକ୍ତ ମାନସିକ କଲେ ଅପୁତ୍ରିକକୁ ପୁତ୍ର, ନିର୍ଦ୍ଧନୀକୁ ଧନ ଓ ଆରୋଗ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ମାନସିକଧାରୀମାନେ ମନସ୍କାମନା ପୂର୍ଣ୍ଣ ପରେ ସ୍ଥଳକୁ ଆସି ମୁଣ୍ଡନ ହେବା ସହ ଗାଈ ଗୋରୁ, ପାରା, ସୁନା ରୂପା ଓ ବିପୁଳ ଅର୍ଥ ଦାନ କରିବା ନଜିର ରହିଛି। ଉକ୍ତ ସ୍ଥଳରେ ଗତ 7 ବର୍ଷ ହେଲା ମାଘ ପୂର୍ଣ୍ଣିମା ଅବସରରେ ଶ୍ରୀମୀନାଝୋଲା ଉନ୍ନୟନ ପରିଷଦ କମିଟି ତରଫରୁ ମାଘ ମେଳା ତଥା ମହାସ୍ନାନ ପାଳିତ ହୋଇଆସୁଛି। ଏହି ଅବସରରେ ମୀନାଝୋଲା ଉନ୍ନୟନ ପରିଷଦ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଚନ୍ଦ୍ରପୁର, ହନୁମତପୁର, ଶ୍ରୀଗୁଡ଼ା, ଗୁଡାରୀ ଓ ମୁନିଗୁଡ଼ାର ବହୁ ସଦସ୍ୟ ଓ ଶ୍ରଦ୍ଧାଳୁମାନେ ଯୋଗଦେଇ ଆଲୋଚନା କରିବା ସହିତ ମାଘମେଳା ନିମନ୍ତେ ଏକ କମିଟି ଗଠନ ହୋଇଛି। ମାଘମେଳା ନିମନ୍ତେ ପାଣ୍ଠି ସଂଗ୍ରହ, ପୂଜା ସାମଗ୍ରୀ ସହିତ ମାଘ ସ୍ନାନ ଓ ବୋଇତ ବନ୍ଦାଣ, ଗଙ୍ଗା ଆବାହନ, ଗାୟତ୍ରୀ ଯଜ୍ଞ, ଶିବାଭିଷେକ, ହଳଦୀ ସିନ୍ଦୁର ଓ ଶଙ୍ଖା ବିତରଣ, ଅତିଥି ନିମନ୍ତ୍ରଣ ଓ ଅଭ୍ୟର୍ଥନା, ଅନ୍ନପ୍ରସାଦ ବଣ୍ଟନ, ଶୃଙ୍ଖଳା ଓ ନିରୀକ୍ଷଣ କମିଟି ଗଠନ ସହିତ ପାଳନ ବିଧି ନିର୍ଦ୍ଧାରଣ କରାଯାଇଛି। ଉକ୍ତ ବୈଠକ ଶ୍ରୀ ଗଣପତି ପ୍ରସାଦ ପାଠୀଙ୍କ ସଭାପତିତ୍ୱରେ ଆବାହକ ବାରାଟି ନାଗଭୂଷଣ ଗୁପ୍ତା, ଆଇନଜୀବୀ ଶ୍ରୀମତୀ ସୁନୀତା ପଣ୍ଡା, ଶ୍ରୀମାନ ବରୁଣ ବାବା, ବିଜୟ କୁମାର ସାହୁ, ସୁଶୀଲ ନିମାଲପୁରୀ, ଦଣ୍ଡାସୀ ନାଲା, ମୃତ୍ୟୁଞ୍ଜୟ ଦେଉ, ପ୍ରମୋଦ କୁମାର ମୁଗୁଲି, ପ୍ରଫୁଲ୍ଲ ମୁଗୁଲି, ସୁଭାଷ ପାଣିଗ୍ରାହୀ, ମଲ୍ଲିକେଶ୍ୱର ସାନାଲୁ, ରଞ୍ଜିତ କାଦାମ୍ବାଲୁ, କିରଣୋଦୟ ନନ୍ଦ, ସୀମା ଗୌଡ଼, କୃଷ୍ଣ ବେହେରା, ରାମଚନ୍ଦ୍ର ସାହୁ, ଜୟଦେବ ମାଳି, ଭି ହରିପ୍ରସାଦ, ସନ୍ତୋଷ କୁମାର ଭଲଭାଇ, ଜନାର୍ଦ୍ଦନ ଭଦ୍ରିକା, ପ୍ରସାଦ ଲିମା ସମେତ ଶତାଧିକ କମିଟି ସଦସ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମାଘମେଳା ନିମନ୍ତେ ପ୍ରସ୍ତାବିତ କାର୍ଯ୍ୟକ୍ରମ ଉପଲକ୍ଷେ ବିଭିନ୍ନ କମିଟି ଗଠନ କରାଯାଇଥିଲା। ଶେଷରେ ସାମ୍ବାଦିକ ପ୍ରସାଦ ଲିମା ଉପସ୍ଥିତ ଭବ୍ୟ ସମାଜକୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରିଥିଲେ।
ଓମ୍ ନମଃ ଶିବାୟ। ମୋ ନାଁ ହେଉଛି ଗଣପତି ପ୍ରସାଦ ପାଠୀ, ଅବସରପ୍ରାପ୍ତ ଶିକ୍ଷକ, ଗୁଡ଼ାରୀ। ଆସନ୍ତା ମାଘ ପୂର୍ଣ୍ଣିମା ଦିନ ଶ୍ରୀ ମୀନାଝୋଲାଠାରେ ଗୋଟିଏ ମହାସ୍ନାନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ଏହାର ପ୍ରସ୍ତୁତି ନିମନ୍ତେ ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ଆଉ ଏହି ବୈଠକରେ ବିଭିନ୍ନ ପଞ୍ଚାୟତର ବହୁତ ଜନସାଧାରଣ ଉପସ୍ଥିତ ହୋଇଥିଲେ। ଆଉ ଆସନ୍ତା ମାଘ ପୂର୍ଣ୍ଣିମା ଦିନ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ପ୍ରଥମେ ସେଠି ଦିନ 5 ଘଣ୍ଟା ସମୟରେ ମହାସ୍ନାନ ହେବ, 6 ଘଣ୍ଟା ସମୟରେ ଗଙ୍ଗା ଆବାହନ, 7 ଘଣ୍ଟା ସମୟରେ ଆମର ବୋଇତ ଭସାଣ, 8 ଘଣ୍ଟା ସମୟରେ ଗାୟତ୍ରୀ ଯଜ୍ଞ, 9 ଘଣ୍ଟା ସମୟରେ ଶିବଙ୍କ ଅଭିଷେକ, ଆଉ ତାପରେ ଆମର 12ଟା ଅଧେରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଏଣୁ ସମସ୍ତେ ଏହି କାର୍ଯ୍ୟକ୍ରମ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ସଫଳ କରିବେ ବୋଲି ଆମେ ସାହାଯ୍ୟ ସହଯୋଗ କାମନା କରି ଆଜି ବୈଠକ ଅନୁଷ୍ଠିତ ଥିଲା। ଏହି ବୈଠକରେ ବହୁତ ଲୋକ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଏହି ବାର୍ତ୍ତା ଦେଉଛୁ ଏବଂ ଆମେ ବୁଝିବୁ ଯେ ସମସ୍ତଙ୍କୁ ମଧ୍ୟ ଜଣାଇବୁ ବୋଲି ଆମେ ଆଜି ସ୍ଥିର କରାଯାଇଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।